କୋକସରା ବ୍ଲକ ମୂଷାପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୋହିତ ହଂସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗହନାମୁଣ୍ଡା ଗାଁର ରୋହିତ ହଂସ ମୂଷାପାଲି ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ସମର୍ଥକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ରୋହିତ ହଂସ ମୂଷାପାଲି ଗ୍ରାମରୁ ପ୍ରଚାର ସାରି ନିଜ ବାଇକ୍ରେ ଗହନାମୁଣ୍ଡାକୁ ଫେରୁଥିବା ସମୟରେ ରାସ୍ତା ଅଧା ବାଟରେ 4-5 ଜଣ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କୋକସରା ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ସରପଞ୍ଚରୁ ଓହରି ଯିବାକୁ ଅନ୍ୟ ଜଣେ ପ୍ରାର୍ଥୀ ଲୋକ ଲଗାଇ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ରୋହିତ। ତେବେ ଏହି ଆକ୍ରମଣ ପଛରେ ରୋହିତଙ୍କ ସହ ଲଢ଼େଇ କରୁଥିବା ସରପଞ୍ଚ ପ୍ରାର୍ଥୀମାନଙ୍କ ହାତ ରହିଥିବା ପରିବାରବର୍ଗ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
କାଲିର ଘଟଣା ଆଜ୍ଞା, ମୋ ସ୍ୱାମୀ ସରପଞ୍ଚ ପଦବୀରେ ଥିଲେ। ସେ ଭୋଟ ମାଗବା ପାଇଁ ମୂଷାପାଲି ଯାଇଥିଲେ। ମୂଷାପାଲିରୁ ଫେରିଲା ବେଳେ 6ଟାରୁ ଫେରୁଥିଲେ, 6:30ରେ ତାଙ୍କୁ ବେଶୀ ମାଡ଼ ମାରି ଦେଇଛନ୍। ସେନୁ ଅଚେତ ଅବସ୍ଥାରେ ତାକୁ ମୋବାଇଲ ଦବେଇବାରୁ ଗୋଟେ ତାଙ୍କ ସାଙ୍ଗ ପାଖରେ କଲ୍ ଆସିଲା, ମୋକେ ମାରିଦେଲେ ବୋଲି ସେ କହିଲେ। କହିଲାକେ ଯିବାରୁ ସେ ଅଚେତ ହେଇ ପୁରା ବେହୋସ ହେଇଯିବେ। ଇଲେକ୍ସନ୍ ହିଂସାରେ ନା ଆଜ୍ଞା, ଇଲେକ୍ସନ୍ ହିଂସାରେ ହିଁ ସେମାନେ ଆକ୍ରମଣ କରିଛନ୍। କ୍ୟାଣ୍ଡିଡେଟ୍ ମାନଙ୍କର ଉପରେ ମୋର ଡାଉଟ୍ ଅଛି। ତାଙ୍କର ଅବସ୍ଥା ବେଶୀ ସିରିୟସ୍ ଅଛି। ନାକ ଆଡ଼ୁ ମୁହଁ ଆଡ଼ୁ ବେଶୀ ବ୍ଲଡ଼ ଯାଇଛି। ସେ କୋକସରା ହସ୍ପିଟାଲରୁ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଧମକ ଚମକ ସେ ଖାଲି ଫୋନ୍ ଆସିଥିଲା, ସରେଣ୍ଡର କରିଦେବା।
କିଏ କରିଥିବେ ଜାଣିଛ?
କିଏ କରିଥିଲା ସେଟା ମୁଇଁ ନି ଜାନେ, ମୋର ହଜବେଣ୍ଡ ହିଁ ଜାଣିବେ। ସେ ତାଙ୍କର ମୋବାଇଲରେ ଆସିଥିଲା। ଏବେ ମୋତେ କିଛି ନାହିଁ ଆଜ୍ଞା, ନ୍ୟାୟ ଦରକାର। ମୋତେ ନ୍ୟାୟ ଦରକାର। ଯିଏ ମାରିছে ତାକେ ପୋଲିସ ଧରବା।
କାଲି ଘଟଣା ହେଲା ଆଜ୍ଞା, ତାଙ୍କେ ନିକେ କିଏ ପିଟି କରି ଛାଣି ଦେଇଥିଲା ଆଜ୍ଞା। ତ ନେକା ପଛେ ହଜମପଡ଼ା ଲୋକ ଯାଇଥିଲେ ଆଜ୍ଞା, ସେମାନେ ଫୋନ୍ କରିକି କହିଲେ ଆମକେ, ଆସ ମାରି ଦେଇଛନ୍ ତମର ଘର ତମର ଦାଦାକେ ବୋଲି କହିଲେ ଆଜ୍ଞା। ତ ଯେନ୍ତା କଲ୍ କଲା କି ଆମେ ଗଲୁ ଆଜ୍ଞା, ଗଲୁ ଦେଖଲୁ ତ ନିକେ ରକ୍ତ ବାହାରି ଯାଇଥିଲା, ତାଙ୍କେ ପିଟି ଦେଇଥିଲେ ବେଶୀ। ଯେନ୍ ଅବସ୍ଥାରେ ଦେଖିଲୁ ଆଜ୍ଞା, ଆମେ ତାକେ ଟିକେ ବାଧ୍ୟ ହେଇକରି ନିକେ ହସ୍ପିଟାଲ ନେବାକେ ଏକା ଆମେ ଦେଖିଲୁ। ତାପରେ ଅଟୋ ଗୋଟେ ଭଡ଼ା କଲୁ ଆଜ୍ଞା, ଆର୍ ଅଟୋରେ ନେଇକରି ଗଲୁ ଆମେ ହସ୍ପିଟାଲ, କୋକସରା ହସ୍ପିଟାଲ ନେଲୁ। ତ ଆଜ୍ଞା ନେଲାକେ ତାଙ୍କେ ଦରଦର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଆଜ୍ଞା। ତାପରେ କହିଲେ ଯେ ତମେ ନେଇଯାଅ, ଏଇଟା ଭବାନୀପାଟଣାକେ ନେଇଯାଅ। ଇନା ଭବାନୀପାଟଣା ନେଲେ ଭଲ ହେବା, ଇନା ଟିକେ ମୁଇଁ ହେତ୍କି ଟ୍ରିଟମେଣ୍ଟ ନେଇ ହେବାର୍ ଇନ ବୋଲି କହିଲା। ଆମେ ଭବାନୀପାଟଣା ନେଇଗଲୁ ଆଜ୍ଞା। ତାପରେ ହେନା ଯାଇକରି ଟ୍ରିଟମେଣ୍ଟ କଲୁ। ତାପରେ ନା ସେମାନକେ ଟ୍ରିଟମେଣ୍ଟ ଆଡ଼ମିଟ୍ କରିଦେଇକିନା ଆଜ୍ଞା ସକାଳେ ବାହାରି ଗଲୁ। ଆଉ
ତ କାହାକେ ସନ୍ଦେହ କରୁଛନ୍ ଆର୍ କେଁଥିର୍ ଲାଗି ଆକ୍ରମଣ ହେଇଛେ ବୋଲି?
ସନ୍ଦେହ ବେଲେ ଆଜ୍ଞା, ଯେନ୍ ଉଠିଛନ୍ କ୍ୟାଣ୍ଡିଡେଟ୍ ମାନେ ସେମାନକେ ଏକା ଆମର ସନ୍ଦେହ ଅଛି ଆଜ୍ଞା, ଆର୍ କାହାକେ ନୁହେଁ। ସେମାନେ ହେଇଥିବେ ଆମେ ଭାବୁଛୁ ଆଜ୍ଞା।
ଆଗରୁ କେନ୍ସି ପ୍ରକାର ଧମକ ଚମକ ହେଇଥିଲା କି?
ନାଇଁ, ଧମକ ଚମକ ତ କିଛି ହେଇନଥିଲା ଯେ ସାର୍। ଆମେ ଡାଉଟ୍ଟା ସେ କ୍ୟାଣ୍ଡିଡେଟ୍ ଯେତେ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛି ସେମାନକେ ଏକା ଡାଉଟ୍ କରୁଛୁ ଆଜ୍ଞା।